ଆଜି ଏଇଟା କାଁ ବାବଦରେ ମିଟିଂ ହେଇଥିଲା ଆଉ କାଁ ବାବଦରେ ଏଇଟା ଆଲୋଚନା ଚାଲିଛି ସାର୍?
ଆଜ୍ଞା, ମୋ ନାଁ ହେଉଛି ଶୋଭାକର ସାହୁ। ମୁଁ ଆମ ରାଜ୍ୟ ଗାଁସାଥି ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସମ୍ପାଦକ। ଆଉ ଆଜି ପାଇକମାଲ ବ୍ଲକର ନୃସିଂହନାଥ ସାହୁ ଧର୍ମଶାଳାରେ ପାଇକମାଲ ବ୍ଲକର ସମସ୍ତ ଗାଁସାଥି ମେଟ୍ ଭାଇ ଭଉଣୀମାନଙ୍କୁ ନେଇ ଗୋଟେ ବୈଠକ ହେଇଥିଲା ଆଜି। ବୈଠକର ଉଦ୍ଦେଶ୍ୟ ହେଉଛି ଆମର ନୂତନ ଜିଲ୍ଲା କମିଟିର ସଭାପତି ଏବଂ ସମ୍ପାଦକ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ଗାଁସାଥୀଙ୍କୁ ନେଇ ମିଟିଂର ଉଦ୍ଦେଶ୍ୟ ଯେ ଏହି ବ୍ଲକରୁ ଆରମ୍ଭ ହେଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ ସଂଗଠନ ହେବା, ଆଉ ଏହି ସଂଗଠନଟା ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ହୋଇକରି ଅନ୍ୟାନ୍ୟ ଜିଲ୍ଲାକୁ ଏହି ସଂଗଠନ ମଜବୁତ କରିବା ପାଇଁ ପ୍ରଥମ ଉଦ୍ଦେଶ୍ୟ। ତାପରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଗଲା ଏବଂ 14 ତାରିଖ ଯେନ୍ ରାଜ୍ୟ ଷ୍ଟେଟ୍ ମିଟିଂ ଅଛି, ସେ ମିଟିଂକୁ ଯିବା ପାଇଁ ପ୍ରସ୍ତାବ ଆସିଲା। ଏବଂ ଆଜି ବ୍ଲକରୁ BDO ଆଜ୍ଞାଙ୍କର ଯେନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆଇଡେଣ୍ଟି କାର୍ଡ଼ ହେଇଛି, ସେଟା ଆଜି ଆମର ଏ ମାଧ୍ୟମରେ ପ୍ରଦାନ କରାଗଲା।